ହଁ ଭାଇନା, ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଜାଣିଛନ୍ତି ଆପଣ ମୁଁ କ'ଣ କାମ କରୁଛି। ଆଉ ଓହୋ, ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଅଳ୍ପ ଅଳ୍ପ ସମୟ ନେଇକି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ପରିଶ୍ରମ ପରିକଳ୍ପନା ଦୁନିଆ, ଯୋଉଠି ମୁଁ ନିଜକୁ ପରିବର୍ତ୍ତନ କରିବା ଚେଷ୍ଟା କରୁଛି, ଯୋଉଟା କେବେ ତାହା ଜଣା ନାହିଁ, କିନ୍ତୁ ଚେଷ୍ଟା ଜାରି ରହେ। ତ ସେଇ ଚେଷ୍ଟା ଦେଖ ଭାଇନା, ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ଯଦି ନିଜର ସ୍ୱାସ୍ଥ୍ୟ ଠିକ୍ କରିବାର ଅଛି ତାହେଲେ ମର୍ଣ୍ଣିଂ ୱାକ୍ ନିହାତି ଆବଶ୍ୟକ। କାହିଁକିନା ସକାଳୁ ସକାଳୁ ଉଠିବାଟା ବି ନିହାତି ଆବଶ୍ୟକ। ସକାଳୁ ଉଠିଲେ ହିଁ ମନ ଶରୀର ସୁସ୍ଥ ରହିବ। ତ ସେଥିଯୋଗୁଁ ମୁଁ ମଧ୍ୟ ଚେଷ୍ଟା କରୁଛି ସକାଳୁ ଉଠିକି ନିଜର ନିତ୍ୟକର୍ମ ଅତି ଶୀଘ୍ର ସାରିବା ପାଇଁ, କାହିଁକିନା ମୁଁ ହେଉଛି ବହୁତ ବଡ଼ ଅଳସୁଆ। ତ ଅଳସୁଆ ଛାଡ଼, ଅଳସୁଆପଣ ଆମେ ଚେଷ୍ଟା ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କରୁଛି। ତା ସହ ମନ୍ଦିରକୁ ମଧ୍ୟ ଯାଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ସହିତ ଆଜି ଦିନ ସମସ୍ତଙ୍କ ମଙ୍ଗଳମୟ। ସେଇ ତା ସହ ବର୍ତ୍ତମାନ ହେଲା ଆମ ଗାଁରେ ଡିଷ୍ଟ୍ରିବ୍ୟୁସନ ଚାଲିଛି। କ'ଣ ଡିଷ୍ଟ୍ରିବ୍ୟୁସନ ନା ପେନସନ। ପେନସନ, କାହିଁକି ନା ମୁଁ ପଞ୍ଚାୟତରେ ଟିକେ କାମ କରୁଛି, ତ ମୁଁ ବି ଯାଉଛି ପେନସନ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ। ହେଲେ ପେନସନ ଡିଷ୍ଟ୍ରିବ୍ୟୁସନ କରିବା ସମୟରେ ଆମ ଗାଁରେ କେତେ ପଇସା ହେଉଛି କ'ଣ ଏମିତି ଭାବିଲା, ଗୋଟେ ଦିନ ଭାବିଲି କି ଆମ ଗାଁ କମ୍ ସେ କମ୍ ଗୋଟେ କାହିଁକିନା ହିସାବ କରିବନି, କମ୍ ସେ କମ୍ ମୁଁ ଭାବୁଛି ଏପ୍ରୋକ୍ସ 5ରୁ କି 10 କେତେ ଆଉଥିବ। ହେଲେ ସେ ପଇସାଟା ଏପ୍ରୋକ୍ସ ଆଉଛି କୋଉଠୁ କ'ଣ ଆପଣ କେବେ ଭାବିଛନ୍ତି? ନାହିଁ। କ'ଣ ପାଇଁ ଭାବୁନାହାନ୍ତି? କାହିଁକି ନା ଆମେ କ'ଣ ଦରକାର, ସରକାର ତ ଦଉଛି, ଆମେ କାହିଁ ନାଇଁ ମାନେ ସେମିତି ନାହିଁ। ସରକାର ଦଉଛି ହେଲେ ଆମେ ଜାଣିବାର ଅଛି ନା ସରକାର କୋଉଠୁ ଆଣୁଛି। ସରକାର ଆଣୁଛି, ଦେଖ ଭାଇନା, ଆମକୁ ଯୋଉ GST ଦଉଛୁ, IT return file କରୁଛନ୍ତି, ଯୋଉ ଆମର ଖଣିଜ ସମ୍ପଦ ଗୁଡ଼ିକ ଅଛି ସେଗୁଡ଼ିକ ଆମଦାନୀ ରପ୍ତାନୀ ହେଉଛି, ପୋର୍ଟରେ ଇନକମ୍ ହେଉଛି, ତାପରେ ଆମର ଇନକମ୍ ଏକ୍ସପୋର୍ଟ ଯୋଉ ଇନକମ୍ ହେଉଛି, ବଜେଟ୍ ପାସ୍ ହେଉଛି, ଏ ସବୁର ଗୋଟେ କାଲକୁଲେସନ୍ କରି ଗଭର୍ଣ୍ଣମେଣ୍ଟ ଆମର ନିରୀହ ଗରିବ ଲୋକମାନଙ୍କୁ ଫ୍ରିରେ ଘର, ଫ୍ରିରେ ଚାଉଳ, ଫ୍ରିରେ ପେନସନ୍, ଯାହା ଯାହା ଫ୍ରିରେ ଭତ୍ତା, ଏସବୁ ବିଭିନ୍ନ ଜିନିଷ ଦେଇଥାଏ। ତ ସେଇ ସବୁ ଜିନିଷକୁ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଛି ଲୋକ ମାଧ୍ୟମ କରିଥାଏ। ଆଉ ଯେଉଁ ଲୋକମାନେ ଠିକ ଭାବରେ ପାଇପାରନ୍ତିନି, ସେମାନଙ୍କ ପାଇଁ କିଛି ମାସକୁ ଥରେ ଜନଶୁଣାଣି ମଧ୍ୟ ହୋଇଥାଏ, ଯୋଉଠିକି ଲୋକମାନେ ନିଜର ଅଭିଯୋଗ ମଧ୍ୟ ସେଠି ଶୁଣାଣି କରିପାରନ୍ତି। ତ ସେଥିଯୋଗୁଁ କହିବା ଅନୁଯାୟୀ କି ଆମର ମଧ୍ୟ ଏଠି ପ୍ରତି ମାସରେ ହୋଇଥାଏ, ଆଉ ସେଇ ଶୁଣାଣିରେ ମୁଁ ମଧ୍ୟ ଭାଗ ନେଇଥାଏ। ଆଉ ଡିଷ୍ଟ୍ରିବ୍ୟୁସନ୍ ସରିଗଲା। ସରିଲା ପରେ ମୁଁ ଘରକୁ ଆସିଲା ବେଳକୁ ମୁଁ ଗୋଟେ ସନ୍ଧ୍ୟାବେଳେ ଯାଇଥିଲି ସୂର୍ଯ୍ୟନଗର, ମୁଁ ସନ୍ଧ୍ୟାବେଳେ ଯାଇଥିଲି। ସେଠି ଆମର ହେଇଥିଲା କି ନା କେବି ପବ୍ଲିକ ସ୍କୁଲ ପାଖରେ ଗୋଟେ ସମାରୋହ ହେଇଥିଲା, ଆୟୋଜନ ବାର୍ଷିକ ଉତ୍ସବ ବୋଧେ। ତ ସେଠି କ'ଣ କରିଥିଲେ କି ଆମର ରୂପା ସାର୍ ଆଇକିରି ବହୁତ ସୁନ୍ଦର ଗୀତ ଗାଇଥିଲେ, ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ସେଠି ଡ୍ୟାନ୍ସ କରିଥିଲେ। ବୋଧେ ଏଠି କେବି ପବ୍ଲିକ ସ୍କୁଲରେ ଜଏନିଂଟା ଷ୍ଟାର୍ଟ ହେଉଛି, ତ ସେଠି କିଛି ଫଙ୍କସନ୍ କରିଥିଲେ। ମୁଁ ମଧ୍ୟ ଯାଇଥିଲି ଆଉ ଦେଖିଲି, ସୁନ୍ଦର ଲାଗିଲା। ଆଉ ମୁଁ ଭାବିଲି କି ଦେଖ, ଏମାନେ ଯେଉଁ ପ୍ରକାର ଗୀତ ଗାଉଛନ୍ତି, କାଳେ ମୁଁ ମଧ୍ୟ ଗାଇପାରେ। ଚେଷ୍ଟା କରିକି ଦେଖିବା, ନେକ୍ସଟ ଟାଇମ୍ ଯଦି ହେଇପାରିଲା ଗାଇବି, ନହେଲେ ନାହିଁ। ଏପର୍ଯ୍ୟନ୍ତ ମୁଁ ପ୍ରକାଶ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।